ଦେଖନ୍ତୁ, ମୁଇଁ ବହୁତ ଖୁସି ଆଉ ଗର୍ବିତ ବି ଆଏ। ବରଗଡ଼ ଜିଲ୍ଲା କ୍ୟାନ୍ସର ଫାଇଟର୍ସ ଗ୍ରୁପ୍ସ ଯେନ୍ ସଂଗଠନ ଗଠନ କରାହେଇଛେ ସାମ୍ବାଦିକ ଅଶ୍ୱିନୀ ଦର୍ଜୀଙ୍କର ନେତୃତ୍ୱରେ, ଏବଂ ସେ ବି ଜଣେ କ୍ୟାନ୍ସର ପୀଡ଼ିତ ବ୍ୟକ୍ତି ଥିଲେ, କ୍ୟାନ୍ସରରୁ ନିଜର ଜୀବନକେ ବଞ୍ଚେଇକିରି ବାହାର କରିଛନ୍ ଏବଂ ସେ ସଂକଳ୍ପ ନେଇଛନ୍ ଯେ କ୍ୟାନ୍ସର ବେମାରୀରେ ଯେନ୍ମାନେ ପୀଡ଼ିତ ହେଉଛନ୍, ଯେନ୍ମାନେ ବଞ୍ଚିବାର ଆଶା ଛାଡ଼ି ଦେଉଛନ୍, ସେମାନଙ୍କର ଭିତରେ ଫେର୍ ଥରେ ହସ ଫୁଟାବାର, ତାଙ୍କୁ କେନ୍ତା ଠିକ୍ ଚିକିତ୍ସା ଦେବାର ସୁଯୋଗ ତିଆରି କରବାର ସେ ଭଳିଆ ସେ ଭୂମିକା ନିଭାଉଛନ୍। ଆଉ ବୋଧେ ଅନନ୍ୟ ସଂଗଠନ, ଏଭଳିଆ ସଂଗଠନ ଭାରତବର୍ଷରେ ପ୍ରଥମ ଥର ଲାଗି ବରଗଡ଼ ଜିଲ୍ଲାରେ ଗଠନ କରାହେଇଛି। ମୁଇଁ ଆଜି ସେ ତାର କାର୍ଯ୍ୟକ୍ରମରେ ଆସିକରି ଯୋଗ ଦେଲି। ଅନେକ କ୍ୟାନ୍ସର ପୀଡ଼ିତରେ ଯେନ୍ମାନେ ସହାୟତା କରୁଛନ୍, ଆଜି ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଏବଂ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସବୁଥିରୁ ଭାରତବର୍ଷରେ ବୋଧେ 2 ନମ୍ବର ଜିଲ୍ଲା ଆମେ ବରଗଡ଼ ଜିଲ୍ଲା, ଯେନ୍ଥିରେ ଯେନ ବେଶୀ କ୍ୟାନ୍ସର ପୀଡ଼ିତ ହେଉଛନ୍। ଏବଂ କ୍ୟାନ୍ସର ହସ୍ପିଟାଲ ଅତୀତରେ ତିଆରି ହେଇଥିଲା, କିନ୍ତୁ ଅଧା ଖଣିଆ ହେଇକିରି ପଡ଼ିছে, କ୍ୟାନ୍ସର ହସ୍ପିଟାଲ ଚାଲବାର ନାହିଁ। ପାର୍ଲାମେଣ୍ଟରେ ମୁଇଁ ଦୁଇଥର ସେ ପ୍ରସଙ୍ଗ ଉଠେଇଛେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ ବି ସେ ବିଷୟରେ ଅବଗତ କରେଇଛେ। ଏବେ ଗୋଟେ ପ୍ରାଇଭେଟ୍ ପାର୍ଟି NGO ସଂସ୍ଥା ସେମାନେ ଚାହୁଁଛନ୍ କ୍ୟାନ୍ସର ହସ୍ପିଟାଲ ପଦମପୁରରେ ଚଲାବାର ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଡକ୍ଟର ମୁକେଶ ମହାଲିଙ୍କ ସାଙ୍ଗେ ଏ ବିଷୟରେ ମୁଇଁ ଆଲୋଚନା କରିଛେ। ବୋଧେ କମ୍ ଦିନ ଭିତରେ MOU ବି ତାଙ୍କର ଭିତରେ ସାଇନ୍ ହେବା, ଯଦି ଏଗ୍ରିମେଣ୍ଟ ଦୁଇ ସରକାର ସେ ତାଙ୍କର ଭିତରେ ହେବା। ଆମେ ଚାହୁଁଛୁ କ୍ୟାନ୍ସର ହସ୍ପିଟାଲ କେନ୍ତା କରି କାର୍ଯ୍ୟକ୍ଷମ ହଉ ବୋଲିକିରି।
କ୍ୟାନ୍ସର ପେସେଣ୍ଟ ମାନଙ୍କୁ କାଣା ବାର୍ତ୍ତା ଦେବେ? କ୍ୟାନ୍ସର ପେସେଣ୍ଟ ମାନଙ୍କୁ କାଣା ବାର୍ତ୍ତା ରହିବ?
ଦେଖୁନ୍, କ୍ୟାନ୍ସର ଯେନ୍ମାନେ ପେସେଣ୍ଟ ହନ୍ ସେମାନେ ନିରାଶ ନାଇଁ ହଉନ୍, ହତାଶ ନାଇଁ ହଉନ୍, ସେମାନେ ନାଇଁ ଭାବି ଦଉନ୍ ତାଙ୍କର ଜୀବନର ଅନ୍ତିମ କଡ଼ିରେ ସେମାନେ ଚାଲୁଛନ୍ ବୋଲିକିରି। ଆଜି ସେ କ୍ୟାନ୍ସର ରୋଗୀମାନେ ଚିକିତ୍ସିତ ହଉଛନ୍, ଚିକିତ୍ସା ହେଇକିରି ଭଲ୍ ହଉଛନ୍ ଏବଂ ସେମାନେ ଆଶା ରଖୁନ୍, ଭରସା କରୁନ୍, ସେମାନେ ନିଶ୍ଚିତ ରୂପେ ଧୈର୍ଯ୍ୟ ହରା ନାଇଁ ହଉନ୍, ସାହସ ରଖୁନ୍ ଏବଂ ନିଶ୍ଚିତ ରୂପେ କ୍ୟାନ୍ସରରୁ ସେମାନେ ମୁକୁଳିକିରି ଫେର ଥରେ ସମାଜରେ ଠିଆ ହେବେ।
ସାର୍, କ୍ୟାନ୍ସର ହସ୍ପିଟାଲକୁ ପ୍ରାଇଭେଟ ସଂସ୍ଥା ନେବ ବୋଲି 2 ବର୍ଷ ହେଇଗଲାଣି, ସେ କଥାଟା ଶୁଣୁଛୁ। ଆଉ କେତେ ବର୍ଷ ଲାଗିବ, କେବେ ସମ୍ପୂର୍ଣ୍ଣ ହେବ?
ଦେଖନ୍ତୁ, ପ୍ରକ୍ରିୟା ତ ସରକାର ଆରମ୍ଭ କରିଛନ୍ତି ଏବଂ ସେଇଟା ଚିନ୍ତାଜନକ ବିଷୟ ଆମ ପାଇଁ, କ୍ୟାନ୍ସର ହସ୍ପିଟାଲଟାକୁ ପୂର୍ଣ୍ଣକ୍ଷମ କରିବା ପାଇଁ, ଏବଂ ମୁଁ ବି ପ୍ରୟାସ ଜାରି ରଖିଛି। ମୁଁ ଆଶା କରୁଛି ଆଗାମୀ କମ୍ ଦିନ ଭିତରେ ବୋଧେ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ପଦକ୍ଷେପ ନେବେ।
ଜାତୀୟ କର୍କଟ ନିରାକରଣ ଦିବସ ଆଉ ସେଥିରୁ ବୋଧେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ନୁ କ୍ୟାନ୍ସର ଫାଇଟର ଗ୍ରୁପ୍ ଯେନ୍ ଅଛନ୍ ବରଗଡ଼ର, ତାଙ୍କର ଗୋଟେ କାର୍ଯ୍ୟକ୍ରମ କରିଛନ୍। ଆଉ ସେନ୍ତା ଗୋଟେ କାର୍ଯ୍ୟକ୍ରମରେ ମୁଇଁ ସାମିଲ ହେଇକରି ନିଜକେ ସୌଭାଗ୍ୟଶାଳୀ ମନେ କରୁଛେଁ। ଆଉ ଖବର ଯାହା ଅଛି, ବରଗଡ଼ ଜିଲ୍ଲା ପଞ୍ଜାବର ଭାଟିଣ୍ଡା ପରେ କ୍ୟାନ୍ସରର ମହାନଗରୀ ଆଡ଼କେ ଗତି କରୁଛେ। ଆଉ ବିଗତ ସରକାର କ୍ୟାନ୍ସର ହସ୍ପିଟାଲ ତିଆର କରିନେଲେ, କିନ୍ତୁ ତାର ଇନଫ୍ରାଷ୍ଟ୍ରକ୍ଚର କିଛି ନାଇଁନ। ତ ସେନ୍ତା ଡାକ୍ତରଖାନା ଥାଇକି ନାଇଁ ଥାଇ କାଣା ଲାଭ ଅଛି? ମୁଇଁ ଧନ୍ୟବାଦ ଦେମି ଅଶ୍ୱିନୀ ଦାଙ୍କୁ ଆଉ ଅନ୍ୟ କ୍ୟାନ୍ସର ଯୋଦ୍ଧାମାନଙ୍କୁ, ଯେନ୍ମାନଙ୍କର ପ୍ରଚେଷ୍ଟାରେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ହେଇପାରିଲା। କିନ୍ତୁ ସରକାର ପଲାଇ ଯାଇଛେ, ନୂଆ ସରକାର ଆସିଛେ, ଡବଲ ଇଞ୍ଜିନ୍ର ସରକାର ଆସିଛେ। ଆଉ ଇଟାକେ କାର୍ଯ୍ୟକ୍ଷମ କରବାରଟା ଇହାଦେ ସରକାରର କାମ ଏ। ବିଗତ ସରକାରକେ ଦୋଷ ଦେଇକରି କିଛି ଲାଭ ନାଇଁନ। ଆମର ଲୋକ ଓଡ଼ିଶା ବାହାରକେ ଯାଇକରି ବିଭିନ୍ନ ଜାଗାରେ କ୍ୟାନ୍ସର ଲାଗି ଯେନ୍ ଖର୍ଚ୍ଚା ଦଉଛନ୍, ଜମିବାଡ଼ି ହରଉଛନ୍, ଘରର ସବୁ ସମ୍ପତ୍ତି ସରିଯାଉଛେ। ତ ବରଗଡ଼ର କ୍ୟାନ୍ସର ହସ୍ପିଟାଲକେ ଯଦି ପୂର୍ଣ୍ଣକ୍ଷମ କରାଯାଏ, ମୁଇଁ ଆଶା କର୍ମି ବହୁତ ପେସେଣ୍ଟ ଉପକୃତ ହେବେ। ଆଉ କ୍ୟାନ୍ସର ପେସେଣ୍ଟମାନଙ୍କର ଲାଗି ମୋର ଗୋଟେ କଥା ବି ଅଛେ। ଆଉ ଦେଖମା, କ୍ୟାନ୍ସର ସର୍ଭାଇଭର ଗ୍ରୁପ୍ ଯେନ୍ ଅଛନ୍, ବହୁତ ଧନ୍ୟବାଦ ଅଶ୍ୱିନୀ ଦା ଏବଂ ତାଙ୍କର ଗ୍ରୁପ୍କେ, ଯେନ୍ମାନେ କ୍ୟାନ୍ସର ପେସେଣ୍ଟ ଯାହାକି ଯେନ୍ ଘରେ କ୍ୟାନ୍ସର ହେସି ସେମାନେ ଭାଙ୍ଗି ପଡ଼୍ସନ୍, କିନ୍ତୁ ଏମାନେ ଏନ୍ତା ପ୍ରେରଣା ଦେସନ୍, ଜୀବନ ଜୀଇଁବାର ଗୋଟେ କଳା କ୍ୟାନ୍ସର ଫାଇଟର ଗ୍ରୁପ୍ରୁ ଶିଖବାର ଉଚିତ। ସନ୍ଥ କବି ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ, ହୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଭଟଲି ବ୍ଲକରୁ ଶ୍ରୀ ମାଧବ ପ୍ରସାଦ ସାହୁ।
ସେଟାକେ ଯଦି ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ ବରଗଡ଼ର କ୍ୟାନ୍ସର ଫାଇଟର। ଆଉ ଗୋଟେ କଥା କହିମି, କ୍ୟାନ୍ସର ହେସି ହେବା ବେମାରର କାରଣ ନିରାକରଣ ଖୋଜବାର ଦିଗରେ ଆବଶ୍ୟକତା ଅଛି।
ଭଟଲି ବ୍ଲକ।
ଖାଲି କ୍ୟାନ୍ସର ପେସେଣ୍ଟ ନିରାଶ ହେଇଯାଉଛନ୍, ମୁଇଁ ଆନା ପହଞ୍ଚା ବୋଲିକରି। କିନ୍ତୁ ଗୋଟେ କଥା କହିମି, ମରବାର ତ ସମସ୍ତଙ୍କୁ ଅଛି। जिंदगी जख्मों से भरी है, वक्त को मरहम बनाना सीख लो, हारना तो एक दिन मौत से, फिलहाल जिंदगी जीना सीख।
ନମସ୍କାର, ମୁଁ ଅସୀମା ବିଷୋୟୀ, ସେକ୍ରେଟାରୀ, ଫାଇଟର୍ସ ଗ୍ରୁପ୍ ଅଫ୍ ବରଗଡ଼।
ଗାଇସିଲେଟ ବ୍ଲକରୁ।
ଆଉ ଆଜି ଆପଣମାନେ ଆମେ ଯେଉଁ ପ୍ରୋଗ୍ରାମ କଣ୍ଡକ୍ଟ କରୁଛୁ, ଏ ପ୍ରୋଗ୍ରାମ ହେଉଛି ନ୍ୟାସନାଲ କ୍ୟାନ୍ସର ସର୍ଭାଇଭର ଡେ।
Sanjeev Kumar Purohit, National Prabhu, cancer ସହଯୋଗୀ।
ଏହାକୁ ଆମେ ପ୍ରତିବର୍ଷ June 7, ଯେଉଁଟାକି ଫର୍ଷ୍ଟ ସଣ୍ଡେ ଅଫ୍ ଜୁନ୍, ସେଦିନ ଆମେ ସେଲିବ୍ରେଟ୍ କରିଥାଉ। ଆଉ ଫାଇଟର୍ସ ଗ୍ରୁପ୍ ସେଦିନ ମୁଁ ବରଗଡ଼ର ପ୍ରତ୍ୟେକ ଜନସାଧାରଣଙ୍କୁ ଆଉ ବିଭିନ୍ନ ପ୍ରକାର ଅନୁଷ୍ଠାନମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇଥାଏ।
ଝାରବନ୍ଦ ବ୍ଲକରୁ ଶ୍ରୀ ଅନିଲ ଲୋହାର।
ଆଉ ଆଜି ଆମେ ଯେଉଁ ପ୍ରୋଗ୍ରାମଟା କରିଛୁ, ସେଥିରେ MP Pradeep ପୁରୋହିତ ସାର୍ଙ୍କୁ ନିମନ୍ତ୍ରଣ କରିଥିଲୁ, ସେ ଆସିଥିଲେ ଏବଂ କ୍ୟାନ୍ସର ହସ୍ପିଟାଲ ଓପନ୍ ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଧନ୍ୟବାଦ କଳ୍ପନା ମାଝୀ ମ୍ୟାଡ଼ାମ ଏବଂ ରଶ୍ମି ସାର୍।
ଆଉ ଆଜି ଆମର ଏ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ଚାଲିଛି। କିନ୍ତୁ ଗୋଟେ ବିଷୟ କହିବି, ବରଗଡ଼ ହେଉଛି କ୍ୟାନ୍ସରର ହବ୍।
କ୍ୟାନ୍ସର ସର୍ଭାଇଭର୍ସ ଗ୍ରୁପ୍ସ ବରଗଡ଼ ତରଫରୁ ଗୋଟେ ପାଣ୍ଠି, ଯେନ୍ମାନେ ଗରିବ ଲୋକ ଅଛନ୍, କ୍ୟାନ୍ସରରେ ପୀଡ଼ିତ ହଉଛନ୍, ତାଙ୍କୁ ବିଭିନ୍ନ ଲୋକକୁ ସହାୟତା କରବାର ଗୋଟେ ବି ସହାୟତାର ହାତ ବଢ଼ଉଛନ୍।
ଆଉ କ୍ୟାନ୍ସର ବହୁତ ପରିମାଣରେ ବଢ଼ି ଚାଲିଛି। ପ୍ରତ୍ୟେକ ପରିବାରରେ ନିଶ୍ଚିତ ରୂପରେ ଜଣେ କ୍ୟାନ୍ସର ପେସେଣ୍ଟ ଥିବେ।
ମୁଇଁ ମୋର ନିଜସ୍ୱ ପାଣ୍ଠିରୁ, ମୋର ହାତୁ ମୁଇଁ ସେ ପାଣ୍ଠି ଲାଗି ଟଙ୍କା ଲକ୍ଷେ ମୁଇଁ ଦେମି ସେ କ୍ୟାନ୍ସର ପେସେଣ୍ଟମାନଙ୍କ ଲାଗି ସହାୟତା।
ତେଣୁ ଆମେ ସେସବୁ ପାଇଁ ଆମର ଫାଇଟର୍ସ ଗ୍ରୁପ୍ ସବୁବେଳେ ସଚେତନତାର କାର୍ଯ୍ୟକ୍ରମ ରଖିଚାଲିଛି। ଆଉ ଆମେ ସାହାଯ୍ୟ କରୁଛୁ ଯେଉଁମାନେ ପୁଅର ପେସେଣ୍ଟ ଅଛନ୍ତି, ଯେଉଁମାନେ ମାନେ ସହାୟତାର ରାଶି ଯାହା ପାଖରେ କମ୍ ଅଛି, ଯେଉଁମାନେ କେଉଁ ଜାଗାକୁ ଯିବେ, କାରଣ ଆମ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନାହିଁ।
ଆମେ ଏଇଟା ବରଗଡ଼ ସିମେଣ୍ଟ ଠିକା ଶ୍ରମିକ ସଂଗଠନ
ତ ଆମମାନେ କେମିତି କରିକି ପେସେଣ୍ଟ ଯିବ, କେଉଁଠି ରହିବ, କେମିତି କରିକି ସୁବିଧା ପାଇପାରିବ ପ୍ରପର ଟ୍ରିଟମେଣ୍ଟର, ତାର ବ୍ୟବସ୍ଥା ଆମର ଫାଇଟର୍ସ ଗ୍ରୁପ୍ କରିଥାଏ।
ସମ୍ମାନନୀୟ ବିଷୟ ବରଗଡ଼ ଏସିସି ଆଦାନୀ ସିମେଣ୍ଟ କାରଖାନାରେ କାର୍ଯ୍ୟରତ ଜଣାଉଛୁ ଯେ ଆମେ ବରଗଡ଼ ଏସିସି ଆଦାନୀ ସିମେଣ୍ଟ କାରଖାନାରେ କାର୍ଯ୍ୟରତ ଠିକା ଶ୍ରମିକ ଅଟୁ।
ଆଉ ତେଣୁ ଅନୁରୋଧ କରୁଛି ବରଗଡ଼ବାସୀମାନଙ୍କୁ, ଯେତେବେଳେ ବି ଆପଣ ଜାଣୁଛନ୍ତି କେଉଁ କ୍ୟାନ୍ସର ପେସେଣ୍ଟ ଅଛନ୍ତି ବରଗଡ଼ରେ, ଆମ ଫାଇଟର୍ସ ଗ୍ରୁପକୁ ଆପଣମାନେ ଯଦି ଜଣେଇବେ, ତାହେଲେ ଆମମାନେ ସାହାଯ୍ୟ କରିବୁ।
ବିଗତ 1968 ମସିହାରୁ ଚାଲି ଆସୁଥିବା ଶ୍ରମିକ ତଥା ତାଙ୍କ ସହିତ ଜଡ଼ିତ ପରିବାରକୁ ରୋଜଗାରରୁ ବଞ୍ଚିତ କରିବା ସଙ୍ଗେ ସଙ୍ଗେ ପରୋକ୍ଷରେ ବ୍ୟବସାୟିକ ମାଧ୍ୟମରେ ଆମ ବରଗଡ଼ ଅଞ୍ଚଳର 10ରୁ 15 ହଜାର ଲୋକଙ୍କୁ ଆର୍ଥିକ ତଥା ମାନସିକ ପ୍ରଭାବ ସିଧାସଳଖ ପଡୁଛି।
କାରଣ ଆମେ କ୍ୟାନ୍ସରରୁ ଆମେ ଗୋଟେ ଗୋଟେ ସର୍ଭାଇଭର। ଆଉ କ୍ୟାନ୍ସରଟା ଗୋଟେ ଦିନର ଟ୍ରିଟମେଣ୍ଟ ନୁହେଁ, ମାସ ମାସ ବର୍ଷ ବର୍ଷ ଧରିକି ଟ୍ରିଟମେଣ୍ଟ ଚାଲେ। ତା ଛାଡ଼ିକି ଆର୍ଥିକ ସହାୟତା ବି ବହୁତ ଜରୁରୀ ହୋଇଥାଏ।
ନିରନ୍ତର ଭାବରେ କାରଖାନାରେ ଦୀର୍ଘ ଦିନ
ତେଣୁ ନିଶ୍ଚୟ ଆମେ ସାଂସଦକୁ ନିଶ୍ଚୟ ରୂପେ ଧନ୍ୟବାଦ ଅର୍ପଣ କରିବୁ। ସେ ଜାଣିଛନ୍ତି, ତାଙ୍କ ପରିବାରରେ ମଧ୍ୟ କ୍ୟାନ୍ସର ପେସେଣ୍ଟ ଜଣେ ଥିଲେ, ତାଙ୍କର ବଡ଼ ଭାଇଙ୍କ ୱାଇଫ୍। ତେଣୁ ସେ ଜାଣିଛନ୍ତି କ୍ୟାନ୍ସରଟା କ'ଣ।
ରିଟ୍ରେଞ୍ଚମେଣ୍ଟ ସେ ଏବେ ବର୍ତ୍ତମାନ।
ତେଣୁ ସାଂସଦ ଯେଉଁ ହାତ ବଢ଼େଇଲେ ଆଜି ଆଉ ଆମର କ୍ୟାନ୍ସର ହସ୍ପିଟାଲ ପାଇଁ, ସେଥିପାଇଁ ସେ ଲକ୍ଷେ ଟଙ୍କା ପ୍ରଦାନ କଲେ ଆମର cancer
ପପୁଲେସନ ହେଲା ଯେଉଁମାନେ ଓଭର କନସିୟସ୍ ଅଛନ୍ତି, ସେମାନେ ସବୁ ଟେଷ୍ଟ କରେଇଦେବେ, ଏଚଆରସିଟି ଏକ୍ସରେ ସବୁ କରିଦେବେ, but that is not cancer.
ଦେଖନ୍ତୁ, ଓଭର କନସିୟସ୍ ନାହିଁ କି ଅଣ୍ଡର ମାନେ ଓଭର, ଆମକୁ ରହିବାର ଅଛି ଆୱାରନେସ୍।
ଆମର ଫାଇଟର୍ସ ଗ୍ରୁପର ଏଇ ପାଣ୍ଠିକୁ। ତେଣୁ ମୁଁ ତାଙ୍କୁ ଆମର ଫାଇଟର୍ସ ଗ୍ରୁପ୍ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଆୱାରନେସ୍ ମାନେ କ'ଣ ଯେ ଆମେ ଜାଣିଥିବା ଦରକାର, ଆମେ ପ୍ରପର ଜାଗାକୁ ଯିବା।
ଆଉ ଧନ୍ୟବାଦ। କ୍ୟାନ୍ସରକୁ ଜିତିବା, କ୍ୟାନ୍ସରକୁ ଜାଣିବା, କ୍ୟାନ୍ସରକୁ
ମତେ।
ଯେଉଁ ଲୋକ ନିଜେ ଯନ୍ତ୍ରଣା ଦେଖିଛି, ସେହି ଲୋକ ଅନ୍ୟକୁ ସାହସ ଦେଇପାରେ।
ଜିତିବା। କ୍ୟାନ୍ସରଟା ପ୍ରଥମ ଷ୍ଟେଜରେ ଯଦି ଆମେ ଜାଣିଦେବା, ତାହେଲେ ନିଶ୍ଚିତ ରୂପରେ ଜିତିବା।
ଏହା କେବଳ କ୍ୟାନ୍ସର ବିରୋଧରେ ଲଢ଼େଇ ନୁହେଁ, ଏହା ମଣିଷ ପାଇଁ ମାନ ସାଙ୍ଗରେ ଚାଲିବୁ ଆଉ କ୍ୟାନ୍ସରକୁ ହରାଇବୁ।
କାରଣ ଆମେ ଭାବୁଛେ ଛୋଟ ଗୋଟେ ସ୍ମଲ୍ ଇଏ ହେଇଛି, ମାନେ ଲମ୍ପ ହେଇଛି କି ଆଉ କିଛି ଆମେ ଜାଣିପାରୁନୁ। ଯଦି ଆମେ ପ୍ରତ୍ୟେକ ଯଦି କିଛି ଏବନର୍ମାଲିଟି ଦେଖୁଛୁ ବଡ଼ିରେ, ପ୍ରତ୍ୟେକ ଜଣକୁ କହୁଛି, ଆଜି ମୁଁ ନୁହେଁ, ମୋର ବରଗଡ଼ବାସୀ ନୁହେଁ, ପୁରା ଓଡ଼ିଶାବାସୀଙ୍କୁ କହୁଛି, ଆପଣମାନେ ପ୍ରତିବର୍ଷ ଆପଣ ସ୍କ୍ରିନିଂ ଟେଷ୍ଟ କରାନ୍ତୁ।
ଏହା ନିଶ୍ଚିତ ଏବଂ ଦୃଢ଼ ସଂକଳ୍ପ।
ଧନ୍ୟବାଦ।